ମୁଁ କହୁଛି, ଯେତେବେଳେ ଆମେ ଜଗନ୍ନାଥଙ୍କ ପାଖକୁ ପ୍ରଥମ ଥର ଗଲୁ, ତ ବାଟରେ ଗୋଟେ ଦୁର୍ଘଟଣା ଘଟିଲା, ଯାହାକି ମାନେ ମୁଁ କେବେ ଭାବିନଥିଲି। ସେଇଟା ମଧ୍ୟ ଆପଣ ଭିଡ଼ିଓରେ ଦେଖିପାରିବେ, ମାନେ ପ୍ରପର୍ ଦେଖିପାରିବେନି, ଫିର୍ ବି ଦୁର୍ଘଟଣାର ଭିଡ଼ିଓ ଦେଖେଇବି। ତ ଫୁଟେଜଟା ନ ଦେଖେଇ ପାରିଲେ ବି ଯେଉଁ ଗହଳିଟାର ଭିଡ଼ିଓ ମଧ୍ୟ ସେଇଟା ଦେଖିପାରିବେ। ଆକ୍ସିଡେଣ୍ଟ ହେଇଛି ବୋଧେ, ସେଥିପାଇଁ ବହୁତ ଜୋରସେ ଗହଳି ସେଥିପାଇଁ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, PCR ମଧ୍ୟ ଆସିଛି ଏଠି ମଧ୍ୟ, PCR ଗାଡ଼ି, ପୁରୀ ପୋଲିସ ଆମର ଜଗନ୍ନାଥ। ମୁଁ ସିନା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡେଲି ଡେଲି ମୁଁ ଯେମିତି ଡ୍ୟୁଟି ଯାଉଥିଲି, ତ ଆଜି ଏମିତି କିଛି ହେଲା ଯାହାଦ୍ୱାରା କି ମୁଁ ଡ୍ୟୁଟି ଯାଇପାରିଲିନି। ତ ମୋ ଭଏସ୍ରୁ ଦେଖି ଜାଣିପାରୁଥିବେ, କାରଣ ସାଙ୍ଗମାନେ, ମୋର ବହୁତ ଜୋରସେ ମାନେ ଫିଭର୍, ମାନେ ଜ୍ୱର ମୋତେ ପୁରା ବହୁତ ଜୋରସେ ହେଇଛି। ତେଣୁକରି ମୁଁ ସେଥିପାଇଁ ଯିବା ପାଇଁ ମୋର ଆଜି ବାଧ୍ୟରେ, ମାନେ ଏମର୍ଜେନ୍ସିରେ ମୁଁ ୱିକ୍ ଅଫ୍ ନେଲି। ତ ଏବେ ବର୍ଷା ବର୍ତ୍ତମାନ ଚାଲିଛି। ଦେଖ, ମୁଁ ଦେଖାଉଛି କେତେ ଜୋରସେ ବର୍ଷା ହେଉଛି। ଦେଖ, ମୁଁ ତମକୁ ଦେଖାଉଛି, ଦେଖୁଥିବେ ବାହାରେ କେତେ ଜୋରସେ ବର୍ଷା ହେଉଛି। ହେଲା, ଏଇଟା ମୋ ଗାଡ଼ି ଥୁଆ ହେଇଛି। ତ ବର୍ଷା ଯେହେତୁ ହେଉଛି, ମୁଁ ସେଥିପାଇଁ ଡ୍ୟୁଟି ଗଲିନି, କାରଣ ମୋ ଦେହଟା ଆହୁରି ବି ଖରାପ ହେଇଯିବ, ସେଥିପାଇଁ ମୁଁ ଡ୍ୟୁଟି ଗଲିନି। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲି ପାଖାପାଖି 12ଟା 15 ହେଇଗଲାଣି। ତ ବହୁତ ତିନି ଥର ଡାକିଗଲାଣି, ଖାଇବୁ ଖାଇବୁ। ମୁଁ ସକାଳୁ ଏଯାଏଁ ବି ଗାଧେଇ ନଥିଲି। ତ ହାଲକା ଟିକେ ବ୍ରସ୍ କରିଦେଇ ପୋଛି ପାଚିଲି, ମାନେ ଗାଧେଇଲିନି। ତ ମୁଁ ଯାଉଛି ଖାଇବା ପାଇଁ। ତ ବ୍ଲଗ୍ରେ ଆମର ଏମିତି ବନେଇ ରୁହନ୍ତୁ। ଦିନ ସାରା ମୁଁ ଆଜି ମୋ ଡେରେ କ'ଣ କଲି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ବହୁତ ମଜାଦାର ମଧ୍ୟ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଯିବା ସେପଟ ଆଡ଼କୁ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ସେଥିପାଇଁ ମୋ ଦେହଟା ଏମିତି ଦେଖୁଥିବେ। ତ ମୁଁ ଯାଇକି ଏବେ ଡ୍ରେସ୍ ଚେଞ୍ଜ କରିବି। ତ ଚାଲ ଏବେ ଯିବା। ମୁଁ ଡ୍ରେସ୍ ଚେଞ୍ଜ କରିକି ଯାଉଛି। ଯାଇକି ସେପଟ ଆଡ଼େ ମୋ ବୋଉ କ'ଣ ଖାଇବା ପାଇଁ କରିଛି, ସେଇଟା ମଧ୍ୟ ଦେଖିବି। ଚାଲ ଯିବା। ମାନେ ଡ୍ରେସ୍ ପିନ୍ଧି ସାରିଲି। ତ ଚାଲ ଯିବା ସେପଟ ଆଡ଼କୁ। ଆଉ ଗୋଟେ ଫୋନ୍ ମଧ୍ୟ ନେଇ ଆସିଲି, ଏଇଟା ଥିଲା। ତ ଚାଲ ଯିବା ସେପଟ ଆଡ଼କୁ। ଗୋଟେ ଥାଳି ଅଛି, ପୁରା ଥାଳି ନେଇକି ଯିବା। ଚାଲ ଯିବା। କ'ଣ ବା? କୋଉ ପିଠା?
ବାବୁ କହିଲୁ।
ଖାଇବାକୁ କ'ଣ ହେଇଛି?
ଭାତ, ଡାଲି, ଅଣ୍ଡା ଭଜା, ବଡ଼ି ଭଜା। ଆଉ କ'ଣ? ଆଉ କ'ଣ କହିବି?
ଆଉ କ'ଣ ହେଇଛି?
ଆଉ ଢେଙ୍କାନାଳ ହେଇଛି, ଦୋରନ୍ଦା ଢେଙ୍କାନାଳ। ନା, କାହିଁକି ମୁଁ
ଦେଖ, ଭାତ, ଡାଲି, ଅଣ୍ଡା ଭଜା ହେଇଛି।
ସେ ଢାଳିଲା। ଢାଳିବା।
ତ ଚାଲ ଖାଇବା। ବୋଉ ମଧ୍ୟ ଏଠି ବଇଛି। ତ ଚାଲ ଖାଇଦେବା।
ଶୁଣୁ କଥାଟା।
ହୁଁ।
କ୍ଷୀର ବାଲ୍ଟି ପକେଇଲା ପାଣି।
ପଇସା ସଞ୍ଚୟ କରିବା ବାପା କଣ ତାଙ୍କର ବନ୍ଧୁ ଅନୁସାରେ କଣ ଦେଇଦ ସେ ଟୋକା ମୋର ବନ୍ଧୁ ଟୋକାର ସେ ଟୋକାର ସେଠି।
ସୂର୍ଯ୍ୟ ଆକୁ ଭଲ ପାଉଥିଲା, କ'ଣ ହେଲା ଅସା କଥା।
କ'ଣ ଥିଲା କହିଲୁ?
ଦେଖିଥିବେ, ଆମେ ତିନି ଜଣ ବୁଲିବା ପାଇଁ ଯାଇଥିଲୁ ବେଲେଶ୍ୱରମ ପାଖରେ ଯେଉଁ ବିଚ୍ଟା ଅଛି। ତ ହଠାତ୍ କିନି ପ୍ଲାନ୍ ହେଲା, ଚାଲ ଯିବା ଜଗନ୍ନାଥ ମନ୍ଦିରକୁ। ତ ଏବେ ପାଖାପାଖି ଟାଇମ୍ ହେଲେ 6:30 ଦେଖନ୍ତୁ। ତ ଏବେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ତ ମୁଁ ଏବେ ବାହାରିନି, ଏବେ ଗାଧେଇକି ଜଷ୍ଟ ଆସିଲି। ତ ଏବେ ଯାଉଛି ବାହାରି ପଡ଼ିବି ଫଟାଫଟ। ତାହେଲେ ବାହାରିକି ପୁଣି ଭିଡ଼ିଓରେ ଆପଣ ସେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଯିବୁ ଏଇନେ ଜଗନ୍ନାଥ ମନ୍ଦିର। ତ ମୁଁ ଏବେ ବାହାରିବି। ବୋଉ ମଧ୍ୟ ଯାଇଛି ମାନେ ୱାସରୁମ୍ ଟିକେ, ଆସିଲେ ଡ୍ରେସ୍ ପତ୍ର ଦେବ। ମୁଁ ବି ଯାଉଛି, ବାହାରିଲି, ରେଡ଼ି ହେଇକି ପୁରା ବାହାରି ସାରିଲିଣି। ତ ଚାଲ ଯିବା। ଗାଡ଼ି ଚାବି ଧରିଲି। ତ ଚାଲ ଯିବା ଏବେ। ତ ସେମାନେ ଆଗରେ ଅପେକ୍ଷା କରୁଛନ୍ତି। ତ ଚାଲ ଯିବା, କାରଣ ଲେଟ୍ ବି ହେଲାଣି, ଯାତ୍ରା ବାଜିଗଲାଣି। ପୁଣି ଜଲ୍ଦି ଜଲ୍ଦି ଆସିବା ପାଇଁ ପଡ଼ିବ। ତ ଚାଲ ଯିବା।
କୁନାକୁ ଯିବେ ଯିବୁ ଆ ରେଡି ଆଉ ଏତେ ଯୋଉ ଲାଗିଲା ଦୋଳି ଆଉ ତୁ ଯିବୁ।
ଡାକିଲା, ମୁଁ ସେଥିପାଇଁ ଝାଡ଼ା ବସିକି ଗାଧେଇ ପୁଣି ଯାଇ ଗାଧେଇକି ଆଇଲି।
ଚାଲ ଚାଲ ଯିବା ପୁରୀ। ପୁରୀ ବ୍ଲଗ ପଡ଼ିବ।
ଲାଜ ଲାଗେ।
ଫାଇନାଲ୍ ଏବେ ଯାଉଛୁ, ସେମାନେ ଆଗରେ ଯାଉଛନ୍ତି। ଆକ୍ସିଡେଣ୍ଟ ହେଇଛି ବୋଧେ, ସେଥିପାଇଁ ବହୁତ ଜୋରସେ ଗହଳି ଶୁଭାଯାଉଛି, ସେଥିପାଇଁ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, PCR ମଧ୍ୟ ଆସିଛି ଏଠି ମଧ୍ୟ, PCR ଗାଡ଼ି, ପୁରୀ ପୋଲିସ ଆମର। ଦେଖନ୍ତୁ କେତେ ଗହଳି। ଆମେ ଯାଉଛୁ ଏବେ ତେଲ ପକାଇବା ପାଇଁ। ଏଇଠୁ ମନ୍ଦିର 3-4 କିଲୋମିଟର ହେବ। ଦେଖ, ସନ୍ଧ୍ୟାବେଳେ କେତେ ଭିଡ଼ ହେଇଛି। ସନ୍ଧ୍ୟାବେଳେ ଏତେ ଭିଡ଼ ଭାଇ, ଅଲଗା ପ୍ରକାର, ପୁରା ଅଲଗା ଲେଭେଲର ଭିଡ଼ ପୁରୀ। ଯେହେତୁ ଛୋଟ ମାନେ ସ୍ପେସ୍ କମ୍ ଜାଗା, ଭୁବନେଶ୍ୱର ଅଛି ନା ସ୍ପେସ୍, ସେଥିପାଇଁ ବହୁତ ଭିଡ଼ ହୁଏ। ତ ରାତିରେ ପ୍ରାୟତଃ ମାନେ ବଡ଼ ଦାଣ୍ଡରେ ପହଞ୍ଚିବୁ। ତ ଏଇଟା ହେଲା ବଳଗଣ୍ଡି, ମାନେ ବଡ଼ ଦାଣ୍ଡ ନୁହଁ ତ, ଆମେ ଡାଇରେକ୍ଟ ବଳଗଣ୍ଡିରେ ଯାଇକି ପହଞ୍ଚିବୁ, କାହିଁକିନା ଆମର ଯେହେତୁ ସେପଟେ ବ୍ରିଜ୍ କାମ ହେଉଛି, ତ ଆମେ ଏପଟେ ବୁଲିକି ପଳେଇ ଆସିବୁ ହେଲା। ବଳଗଣ୍ଡିରେ ଯାଇକି ଜଷ୍ଟ ପହଞ୍ଚିବୁ, ବଳଗଣ୍ଡି ପୁରା ପାଖରେ। ଏଇଠି ଦେଖନ୍ତୁ, ବଳଗଣ୍ଡି ବିଦ୍ୟାଳୟ ମଧ୍ୟ ଅଛି ଏଠି ସେଇଠି। ତ ଆଉ ପଛରେ ସେମାନେ ଆସୁଛନ୍ତି। ଡାହାଣକୁ ଚାଲୁ, ସାଢ଼େ କୁଆଡ଼େ?
ଉତ୍ତର ଚାରିପଟେ ଯିବା ନା କଣ?
ଆରେ ଗାଡ଼ିଟା ରଖିବୁନୁ? କେତେ ଦିନ ପୁରୀ ଆଇଲୁ ବା? ଗାଡ଼ି ଷ୍ଟାଣ୍ଡ କୋଉପଟେ ଜାଣିନୁ? ଆସିକି ବାହାରି ସାରିଲୁଣି। ତ ସବୁ ମୋବାଇଲ ଭିତରେ ରଖା ହେଇଥିଲା, ଯେଉଁମାନେ ଆମର ଜଣେ ଦାଦାଙ୍କ ଦୋକାନ ଅଛି, ତ ତାଙ୍କ ଦୋକାନରେ ରଖା ହେଇଥିଲା। ଆମେ ସବୁ ବାହାରିକି ପଳେଇ ଆସିଲୁଣି। ତ ଏବେ ଆମେ ଯାଉଛୁ ଘରକୁ। ଚାଲ, ବାଟରେ ସେମିତି ଭିଡ଼ିଓ କରିବୁ ଆମେ, ତ ସେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା। ନବ ଟିକେ ଫଟୋ ବି ଉଠେଇବାର ଅଛି, ତ ଚାଲ ଯିବା।
गिरिराज सुमन लिखे, आप जाने वो मैं
ଏଇଟା ହେଲା ବଡ଼ ଦାଣ୍ଡ। ଆଉ ଗୋଟେ କଥା, ମନ୍ଦିର ଆମେ ଏତେ ଜଲ୍ଦି ଦର୍ଶନ ମଧ୍ୟ କଲୁ, କାରଣ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ ଫାଷ୍ଟ କଥା। ତ ବାହାରେ ଆସିକି ମୁଁ ଭିଡ଼ିଓ ବନେଇଛି, ତ ଆପଣମାନେ ସେଇଠି ମଧ୍ୟ ଦେଖିବେ। ତ ପାଖାପାଖି ଟାଇମ୍ ଆସି ହେଇଗଲେଣି 11:15 ଦେଖନ୍ତୁ। ତ 11:15 ହେଇଗଲେଣି। ତ ପୁଣି ଶୋଇଲେ କାଲି ସକାଳେ ମର୍ଣ୍ଣିଂରେ ଡ୍ୟୁଟି ଅଛି। ତ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନେ ମୋତେ ବହୁତ ଲେଭେଲରେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଉପରକୁ ଉପରକୁ ଗ୍ରୋ କରିପାରିବି। ତ ଛୋଟ ଛୋଟ ଭୁଲ ଅଛି, ସେଇଟା ଆପଣଙ୍କ କମେଣ୍ଟ ମାଧ୍ୟମରେ କହିବେ, ଯାହାଟାକି ମୁଁ ମୋତେ ମୋଟିଭେସନ୍ ଟାଇପ୍ର ଲାଗିବ କି ମୁଁ ସେଇଟାକୁ ଚେଞ୍ଜ କରିପାରିବି। ଆଶା କରୁଛି, I Hope କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଶେଷରେ ମୁଁ କହୁଛି, ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।